ଜଗତପୁର ସେଣ୍ଟ୍ ଜାଭିଅର ପବ୍ଲିକ ସ୍କୁଲର 14ତମ ବାର୍ଷିକ ଉତ୍ସବ ନିମପୁର ପଡ଼ିଆଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହାର ନାମକରଣ ରଖାଯାଇଛି ଜାଭିୟର ଫନ୍ ଫିଏଷ୍ଟା 2024। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ସୁସାହିତ୍ୟିକ ଡକ୍ଟର ପ୍ରସନ୍ନ ମହାପାତ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ ସାଧାରଣ ସଭାର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ମାନ୍ୟବର ନ୍ୟାୟମୂର୍ତ୍ତି ବିକେ ନାୟକ, ମୁଖ୍ୟ ବକ୍ତା ଭାବେ ଆଧ୍ୟାତ୍ମିକ ଗୁରୁ ସତ୍ୟ ଚିତାନୟ ଏବଂ ସମ୍ମାନିତ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସମାଜସେବୀ ପ୍ରଶାନ୍ତ ରାଉତ, ଖ୍ରୀଷ୍ଟ କଲେଜ କେମିଷ୍ଟ୍ରି ବିଭାଗ ମୁଖ୍ୟ ପ୍ରଫେସର ଆଲୋକ ମିଶ୍ର, ଓଲିଉଡ ଅଭିନେତ୍ରୀ ଇଶା ବେବର୍ତ୍ତ, କଟକ ଆଚାର୍ଯ୍ୟ ହରିହର cancer centre assistant professor doctor Subrata Kumar Samantaray ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଏହି ବାର୍ଷିକ ଉତ୍ସବରେ ଗତିରାଉତପାଟଣା, ଜୋବ୍ରା, ଶିଖରପୁରର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସୁପରିଚାଳନା କରିଥିଲା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ବହୁ ଅଭିଭାବକମାନେ ଯୋଗ ଦେଇଥିଲେ। ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ସାର୍, ଆପଣଙ୍କ ପରିଚୟ?
ଦେବଦ୍ୟୁତି ସ୍ୱାଇଁ, ମ୍ୟାନେଜମେଣ୍ଟ ମେମ୍ବର, ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ, ଜୋବ୍ରା and Shikharpur.
କଣ କହିବେ, ଆଜି ଏଠାରେ ଯୋଉ ଜାଭିୟର ସ୍କୁଲ ଆଜି ଏଠାରେ ଯୋଉ କାର୍ଯ୍ୟକ୍ରମ ଚାଲିଛି, କଣ କରୁଛନ୍ତି?
ଆଜି ଆମର ବାର୍ଷିକ ଉତ୍ସବ, ଆନୁଆଲ ଫଙ୍କସନ୍। ଆମର ସ୍ପୋର୍ଟସ୍ ଗୋଟେ ମାସ ପୂର୍ବରୁ ଜଷ୍ଟ ହେଇଥିଲା। ତାପରେ ପରେ ଜଷ୍ଟ ଗୋଟେ ମାସ ଭିତରେ ଆମର କି ପରେ ଆମର ଆନୁଆଲ ଫଙ୍କସନ୍ ପଡ଼େ। ଆମର ବାର୍ଷିକ ଉତ୍ସବ ଆଜି ଅଛି।
କଣ କଣ ସବୁ ଇଭେଣ୍ଟ ଅଛି, କଣ କଣ ଆଜି ସବୁ ଅତିଥି ଆସିଥିଲେ, ସେମାନଙ୍କ
ଆଜି ଆମର ଏଇ ବାର୍ଷିକ ଉତ୍ସବରେ ଯେଉଁମାନେ ଅତିଥି ଅଛନ୍ତି, ବହୁତ ଭ୍ୟାଲୁଏବଲ୍ ଅତିଥି ଆମେ ନିମନ୍ତ୍ରଣ କରିଛୁ। କାହିଁକିନା ଆମେ ବିଶ୍ୱାସ କରୁ ଯେ ସ୍କୁଲରେ ଯେଉଁମାନେ ପାଠ୍ୟକ୍ରମରେ ଯେଉଁ ପିଲାମାନେ ଅଛନ୍ତି, ଅଭିଭାବକମାନେ ଯେଉଁ ଆଭିମୁଖ୍ୟ ନେଇ ପିଲାଙ୍କୁ ପାଠ ପଢ଼ିବା ପାଇଁ ପଠାଉଛନ୍ତି, ତାଙ୍କ ଭିତରେ ସଂସ୍କାର ରହୁ, ସଂସ୍କୃତିରେ ସେମାନେ ସଂସ୍କୃତି ତାଙ୍କ ଭିତରେ ରହୁ ଏବଂ ସମାଜର ବିଧି ବ୍ୟବସ୍ଥାକୁ ଛୋଟବେଳୁ ପରିବାରଟାକୁ ସେମାନେ ବୁଝନ୍ତୁ, ପିତାମାତାଙ୍କୁ ବୁଝନ୍ତୁ। ଗୋଟେ କଥା ଅଛି ଯେ ବ୍ୟକ୍ତି ଜୀବନର ସାର୍ଥକତା ପରିବର୍ତ୍ତ ଜୀବନକୁ ପରିପୂରଣ କରେ। ସେଥିରେ ପ୍ରଥମେ ହେଉଛି ଗୋଟେ ପିଲାର ହେଉଛି ବାଲ୍ୟ ଜୀବନ, ତାପରେ ଛାତ୍ର ଜୀବନ, ତାପରେ ସମାଜ ଜୀବନ, ତାପରେ ରାଷ୍ଟ୍ର ଜୀବନ, ତାପରେ ବୃହତ ଜୀବନ, ତା ମଝିରେ ଦାମ୍ପତ୍ୟ ଜୀବନ ମଧ୍ୟ ଆସୁଛି। ତ ଛୋଟ ପିଲାଟି ଯଦି ବାଲ୍ୟ ଅବସ୍ଥାରୁ ଯେମିତି ଗୋଟେ ସୁନାଟା ଯେତେବେଳେ ତାର ମାଲ୍ୟ ଥାଏ, ମାନେ ନରମ ଥାଏ, ସେତେବେଳେ ତାକୁ ଅଳଙ୍କାର ଗଢ଼ି ହୁଏ। ଆମେ ଏଇ ବିଧିଟାକୁ, ଏଇ ଜିନିଷଟାକୁ ବିଶ୍ୱାସରେ ରଖି ଆମେ ପିଲାମାନଙ୍କୁ ଏଇ ଛୋଟବେଳୁ ସ୍କୁଲରୁ ଗଢ଼ିବା ପାଇଁ ଆମେ ପ୍ରାଣପଣେ ପ୍ରଚେଷ୍ଟା ଜାରି ରଖିଛୁ। ସେଥିରୁ ପିଲାଙ୍କୁ ସଂସ୍କାର ଶିଖାଉଛୁ, ପିତାମାତାଙ୍କର ଆଶୀର୍ବାଦ, ପିତାମାତାଙ୍କର ପୂଜା ଶିଖାଉଛୁ, ପିତାମାତାଙ୍କର ପୂଜା କେମିତି କରାଯାଏ, ପରିବାର ବୟୋଜ୍ୟେଷ୍ଠମାନଙ୍କୁ କେମିତି ସମ୍ମାନ ଦିଆଯାଏ, ଆଉ ଶୃଙ୍ଖଳା କ'ଣ। ଅତି ଲେମ୍ବୁ ଚୁପୁଡ଼ିଲେ ପିତା, ଗୋଟେ କଥା ଅଛି। ମାତ୍ରାଧିକ ଜିନିଷ ସବୁକିଛି ଖରାପ, କିନ୍ତୁ ମାତ୍ରାଧିକ ଶୃଙ୍ଖଳା ସବୁଠୁ ଭଲ। ତ ଏଇ ବ୍ୟବସ୍ଥା ଭିତରେ ପିଲାଙ୍କୁ ଶୃଙ୍ଖଳା କ'ଣ ଆମେ ଶିଖାଉଛୁ ଛୋଟବେଳୁ। ଆମ ସ୍କୁଲରେ ଯେକୌଣସି ସ୍କୁଲର କାର୍ଯ୍ୟକ୍ରମରେ ଆମର ଖାଦ୍ୟରେ ବିନା ପିଆଜ ରସୁଣରେ ଆମେ ଖାଦ୍ୟ ପ୍ରସ୍ତୁତ କରାଯାଏ। ଏଇଟା ଗୋଟେ ଆମର ରଖିଛେ। ଏବେ ତ ଆପଣ କେବଳ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ଦେଖିବେ। ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେରେ ଗୁରୁଜନମାନଙ୍କୁ କେମିତି, ବୃଦ୍ଧ ପିତାମାତାଙ୍କୁ କେମିତି ସମ୍ମାନ ଦିଆଯାଏ, ଯେଉଁମାନେ ଅବହେଳିତ ଷ୍ଟେଜରେ ଥାଆନ୍ତି, ତ ଆମେ ତାକୁ ସମ୍ମାନ କେମିତି ଦିଆଯାଏ, ଛୋଟ ପିଲାଙ୍କୁ ସେଇଟା ଶିଖାଉଛୁ। ତ ଆମ ସ୍କୁଲରେ ଇଂଲିଶ ମିଡ଼ିୟମ ସ୍କୁଲ ହେଇ ମଧ୍ୟ ଆଦର୍ଶ, ସଂସ୍କାର, ପରମ୍ପରା, ସମାଜର ଶୃଙ୍ଖଳା ଏସବୁ ଅତି ନିଖୁଣ ଭାବରେ ସେମାନଙ୍କୁ ଶିକ୍ଷା ଦିଆଯାଏ। ଅନ୍ୟ ଇଂଲିଶ ମିଡ଼ିୟମ ହେଉଥିବ ନା ନାହିଁ ମୁଁ ଜାଣିନି, କିନ୍ତୁ ମୋର ଅନୁରୋଧ ଯେ କି ଅଭିଭାବକମାନେ ଏ ସ୍କୁଲରେ ତାଙ୍କ ପିଲାଙ୍କୁ ପାଠ ପଢ଼ାନ୍ତୁ ନ ପଢ଼ାନ୍ତୁ, କିନ୍ତୁ ଆମର କାର୍ଯ୍ୟକ୍ରମକୁ ଏମାନେ ଯେତେବେଳେ ଶୁଣୁଛନ୍ତି, ଟିକେ ଆସନ୍ତୁ, ଦେଖନ୍ତୁ ଏ କାର୍ଯ୍ୟକ୍ରମ କେଉଁ ଭଳିଆ ଅଛି ଏବଂ ପିଲାର ସ୍କୁଲରେ ପାଠ୍ୟକ୍ରମଟା କେଉଁ ଭଳିଆ ଅଛି। ସ୍କୁଲ ଭିତରକୁ ଟିକେ ସେମାନେ ମନୋନିବେଶ କରନ୍ତୁ। ଧନ୍ୟବାଦ।
ଇତ୍ୟାଦି।
Ambika Biswal, the Saint Xavier Public School.
ଯେଉଁ Guest ମାନେ ଅଛନ୍ତି, ନଳିନୀ ବେହେରା ମ୍ୟାଡ଼ାମ ଏବଂ କର୍ପୋରେଟର ମ୍ୟାଡ଼ାମ ଏବଂ
କହିବେ ବିଦ୍ୟାର୍ଥୀଙ୍କ ପାଇଁ, ଅଭିଭାବକ ପାଇଁ ଆଜିର ଏହି ପ୍ରୋଗ୍ରାମ?
Our 14 Fiesta
Prasanna Kumar Raut ଆଉ ପ୍ରସନ୍ନ କୁମାର ଦାସ, ଦି ଜଣ ଯାକ social worker.
In this function, we have the two part, another academic part, and cultural program.
ଜଣେ ହେଉଛନ୍ତି ଆମର Prasanna Kumar Raut ଏବଂ ପ୍ରସନ୍ନ Kumar Das ହେଉଛନ୍ତି Vice President, Federation of Indian Blood Donation Organisation.
The cultural program part is the very important part because also the academic part is also essential and the cultural program is also essential.
ବର୍ତ୍ତମାନ ଏହି ଉତ୍ସବରେ ମୁଁ କିଛି କହିବା ପୂର୍ବରୁ ଧନ୍ୟବାଦ ଦେବି ଆମର ଶ୍ରୋତା ମଣ୍ଡଳୀ, ଯେଉଁମାନେ ଆଜି ଏଠି ଅଭିଭାବକମାନେ ଏବଂ ପିଲାମାନେ ଉପସ୍ଥିତ ରହି ଆମର କିଛି ବକ୍ତବ୍ୟରୁ ଯଦି କିଛି ତାଙ୍କର ଜୀବନରେ ଚଲାପଥରେ ତାଙ୍କ ପାଇଁ କିଛି
It also develop the mind, discipline and
ଆଗାମୀ ଦିନ ଅଭିଭାବକଙ୍କ ପ୍ରତି କ'ଣ ବାର୍ତ୍ତା ରହିବ?
ଉପାଦେୟ ସାବିତ ହେବ, ନିଶ୍ଚିତ ଭାବରେ ଆମେ ଦିପଦ ଏଠି କହିକି ଯିବୁ।
ସ୍କୁଲକୁ କେତେ ଅଧିକା ପିଲା ଆସନ୍ତୁ?
ସାର୍ମାନେ ଆମକୁ ଡାକିଛନ୍ତି। ମୁଁ ଏତିକି କହିବି ଯେ ମୋ ପୂର୍ବରୁ ଯୋଉ ସୁନ୍ଦର ସୁନ୍ଦର ଭାଷଣ ବକ୍ତାମାନେ ଦେଇଗଲେ, ଆମର ଜଷ୍ଟିସ ସାର୍, ଆମର ସୁବ୍ରତ ସାର୍, ଆମର ଯିଏ ସ୍ୱାମୀ ଆମର ତାଙ୍କୁ କୁହାଯିବ ଯେ ସେମାନଙ୍କର ବକ୍ତବ୍ୟ କୌଣସି ଗୁଣରେ ଲୋକଙ୍କ ସାଙ୍ଗରେ ମିଶିବା ଜାଣିବା, ଲୋକଙ୍କର ଯେତେବେଳେ କୌଣସି ପ୍ରକାର ଅଭାବ ଅସୁବିଧା ନାହିଁ, ଆମେ କୋଉଭଳି ଭାବରେ ଆମ କାୟା ବିସ୍ତାର କରିବା।
କଣ କହିବେ, କେତେ ଖୁସି ଅଛ ଆଜି ଏ ପ୍ରୋଗ୍ରାମ ପାଇଁ?
ତେଣୁ ଗୁରୁକୁଳଟାକୁ ବନ୍ଦ କର। ସେମାନେ ବହୁତ ସ୍ୱଚ୍ଛ, ସେମାନେ ଆର୍ଥିକ ସ୍ୱଚ୍ଛତା ତାଙ୍କର ବହୁତ ଅଛି, ବନ୍ଦ କରାଗଲା। ଏବଂ ଯେମିତି ରେଭେନ୍ସା କଲେଜ ସ୍କୁଲ ଆମ ଓଡ଼ିଶାରେ ଅଛି, ସେମିତି ବୋର୍ଡ ହାଇସ୍କୁଲ, ସେମିତି ଇଣ୍ଡିଆର ବହୁତ ଜାଗାରେ ଯେମିତି ଆମର ଇଂରେଜ ସରକାର ସବୁ ସ୍କୁଲ କଲେ, ତାପରେ ଆସିଗଲା ଆମର ବିଭିନ୍ନ ଅନ୍ୟାନ୍ୟ ହାଇସ୍କୁଲ, ତାପରେ ଆସିଗଲା ଆମର ଯୋଉ ଅବିକା କହୁଛନ୍ତି CBSE, ICSE କୋର୍ସର ବିଭିନ୍ନ ଇଂଲିଶ ମିଡିୟମ ସ୍କୁଲ,
ଅନ୍ୟ ସ୍କୁଲ ତୁଳନାରେ ଏ ସ୍କୁଲରେ କ'ଣ ଅଧିକତା ଅଛି?
ଆସିଗଲା ତା ପରକୁ ପର।
ଏ ସ୍କୁଲରେ ଆପଣଙ୍କୁ ଭଲ ଲାଗୁଛି?
ଆସିକି ଆଜି ଦିନରେ ଆପଣ ଦେଖୁଛନ୍ତି ସ୍କୁଲ କଲେଜ କୋଉଭଳି ଭାବରେ ବର୍ତ୍ତମାନ ତା କାୟା ବିସ୍ତାର କରୁଛି।
ସେଇଥିରେ ସବୁ ଟିଚର ଆମ
କିନ୍ତୁ ଆମେ ଯଦି ପଛକୁ ଫେରିଯିବା, ଗୁରୁକୁଳକୁ ଯିବା, ସେଠି ପାଠ ସହିତ କେମିତି ଉନ୍ନତ ଧରଣର ଚାଷବାସ କରିହବ, ପାସ୍ କରିସାରିଲା ପରେ କେମିତି ଆମେ ଯାଇକି ପାଠ ପଢି ସାରିଲା ପରେ ତାର ଉପଯୋଗିତା କଣ,
ସପୋର୍ଟ କରନ୍ତି ତ
କୋଉ ଟିଚରଙ୍କ ପାଇଁ ଭଲ କହିବେ, କୋଉ ଟିଚର?
ଚାଷବାସ ଜମି ଯେମିତି ଆମର ଲାବୋରେଟୋରୀ ଅଛି, ସେଭଳିଆ ଥିଲା।
ଟିଚର ବହୁତ
ପାଠ ପଢି ସାରିଲା ପରେ ପିଲାମାନେ ଯାଇକି ତାଙ୍କର ଜମିରେ ଚାଷ କରିବା ପୂର୍ବରୁ ଯୋଉ ଉପଯୁକ୍ତ ଶିକ୍ଷା ସେଠୁ ପାଉଥିଲେ, ତାପରେ ଯାଇ ନିଜର।